କାନୁ ଦେଖନ୍ତୁ, ଆଜି ଆମେ ସବୁ କୁଆଡ଼େ ଯାଉଛୁ ଏବେ। ଦେଖନ୍ତୁ, ଇଏ ଆମର ଶୋଇପଡ଼ିଛି। ଆକ୍ଟିଂ, ପ୍ରବଳ ଆକ୍ଟିଂ। ସାର୍ ଆମର ଡ୍ରାଇଭିଂ କରୁଛନ୍ତି। ସେଠି ବଡ଼ ଆମର ଋଷିକି ଏପଟେ ବଇଛି। ହେ ଦେଖନ୍ତୁ, ସେ ଋଷିକି ବଇଛି। ହେଲା କି? ହଁ, ବଡ଼ ଋଷିକି ବଇଛି।
ହଁ।
ମୁଁ ଦେଖନ୍ତୁ। ଏବେ ଆମେ ଯାଉଛୁ ଧବଳେଶ୍ୱର। ଧବଳେଶ୍ୱରରେ ସେଇଠି ଆମ ସାରଙ୍କର ବ୍ୟାଚ୍ ଫିଷ୍ଟ ହେଉଛି, ସେଠିକି ଆମେ ଯାଉଛୁ। ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଆମେ ଏବେ କଟକ ପାଖାପାଖି ହେଇଗଲୁଣି। ଡେରି ହେଲା ଘରୁ ବାହାରିବା। ଏବେ ଟାଇମ୍ ଆସି 9:30 ହେଇଗଲାଣି। ନା ଗୁଗୁଲ, ଗୁଗୁଲ ଦେଖେ, ଦେଖନ୍ତୁ ପିଲାଟା କେମିତି ଶୋଇପଡ଼ିଛି।
ଆରେ ଗୋବଲା ଶୋଇପଇଲା କି? ଏ ଗୋବଲା, ଚାଲ ଘରୁ ପଳେଇବା।
ଚାଲ ଯା, ଖରା ଦେଖ।
ଶୋଇପଇଲା।
ଶୋଇପଡ଼ିଥିଲା, କୁରକୁରି ଚୋବେଇବା ଚୋବେଇବା କହିଲାଠୁ ଉଠି ପଡ଼ିଲା।
ତତେ ନିଦ ଭାଙ୍ଗିଗଲା ନା?
ଚକୋଲେଟ ବଡର ଡେରି ମିଲ୍କ ସେଦିନ ତୁ ଗାଁ ଗଲାବେଳେ ଆଣିଥିଲ। ଓ ଅନା, ଆଗରେ କେତେ ସୁନ୍ଦର ବେଲୁନଟେ ଅନା, ପିଙ୍କ କଲରଟେ। ଇଲୋ ମୋବାଇଲ କି ମନ୍ତର ହେଲା, ଝିଅର ନେଟ୍ ଦରକାର ଥିଲା। ଇଲୋ ମୋବାଇଲ ତଳ ବହୁତ ଖଟା।
ଏଠି ଆମେ ଆଖୁ ରସ ପିଇବା ପାଇଁ ରହିଲୁ। ଶୋଷ ହେଉଥିଲା ଜୋରରେ। ଦିନ 1ଟା ହେଲାଣି, ଭୋକ ବି ହେଲାଣି। ତେଣୁକରି ଟିକେ ଆଖୁ ରସ ପିଇ ଦେଉଛୁ ଟିକେ।
ମା, ଏଟା କଣ ଆଖୁର ଏମିତିଆ ରସ ଥାଏ?
ଆମେ ଯେଉଁ ଖାଇନଥିଲେ ଆଖୁ କଣ୍ଟିଲୋରେ,
ହଁ।
ସେଇଟା ହେଉଛି ଅରିଜିନାଲ୍। ଏଇଟା ଡୁପ୍ଲିକେଟ୍, ସେଥିରେ ଆଇସ୍ ପୁରେଇ ଦେଉଛନ୍ତି, ହେଲା,
ଓ, ଆ ଭିତରେ ଆଇସ୍ ପୁରେଇ ଦଉଛନ୍ତି।
ଚିନି ବି ପକେଇ ଦେଉଛନ୍ତି ସେମାନେ।
ଓ।
ଆମେ ଯେଉଁ କଣ୍ଟିଲୋରେ ଆଖୁ ଚୋବେଇ ଖାଉନଥିଲେ, ସେଇଟା ହେଉଛି ଅରିଜିନାଲ୍ ଆଖୁ।
ହଁ। ତା ରସଟା ଭଲ ଲାଗୁଥିଲା। ହଁ, ତା ରସଟା ଭଲ ଲାଗୁଛି। ଟିକେ ଭଲ ଲାଗୁଛି। ସେ ତ ଅଳ୍ପ ବହୁତ ଭଲ ଲାଗୁଥିଲା। ଏଇଟା ଅଳ୍ପ ବହୁତ ଭଲ ଲାଗୁଛି, ସେଇଟା ବହୁତ ଭଲ।
ନବା ପିଇବୁ?
ଦିଦି ପିଇବୁ?
ତୁ ପିଇବୁ ତ ପିଇଦେ।
ଦିଦି ପିଇବୁ?
ତୁ ପିଇଦେ, ଦେଖ।
ଇଲୋ ମୋବାଇଲ।
ବାଡ଼େଇବି।
ଇଲୋ ମୋବାଇଲ କି ମନ୍ତର ହେଲା, ଝିଅର ନେଟ୍ ଦରକାର ହେଲା।
ସାଇଲେନ୍ସ ବସ୍। ପ୍ଲିଜ୍ ସାଇଲେନ୍ସ ବସ୍। ଏଇ ଯେ ଯେଉଁମାନେ ଦେଖିବେନି, ତତେ କହିବେ ଭଲ ପିଲା। ତମେ ପିଇଲ? ଆକ୍ଚୁଆଲି ଯେଉଁ ଆଖୁଟା ଚୋବେଇ ଖାଇବ ସେଇଟା ଅରିଜିନାଲ୍, କିନ୍ତୁ ଇଏ କ'ଣ ଚିନି ପକେଇ ଦେଉଛନ୍ତି, ଆଇସ୍ ପକେଇ ଦେଉଛନ୍ତି। ପକେଇଦେ ମା, ସରିଗଲା।
ର, ଏପଟେ ଦେ ମତେ।
ହଁ, କିଏ ଗୋଟେ ଆଗରେ ହାତ ହଲଉଛି ତ। ଇଲୋ କାଇଁ ହଉଲୋ ହେଇବା ସେ ଗାଡିରେ, ଏଇ ଗାଡିରେ କିଏ ଗୋଟେ ଏପଟେ ବସିଛି, ହାତ ହଲଉଛି। ତୋ ପଟେ, ତୋ ପଟେ ଗୋଟେ ଲୋକଟେ ବସିଛି ସେ ବ୍ରାଉନ କଲର ଗାଡିରେ। ଇଲୋ ମୋବାଇଲ।
ଏଠି ଆମେ ଏବେ ଝୁଲା ପୋଲକୁ ଆସିଲୁ। ଜୋରରେ ଖରା ହେଉଛି, ଦେଖନ୍ତୁ। ବାପ ଝିଅ ଆଗରେ ଡଗ ଡଗ ହେଇକି ଚାଲିକି ପଳେଇ ଯାଉଛ, ମୁଁ ଚାଲିପାରୁନି। ଆଉ ଖରା କେତେ ରହୁଛି କହିଲ? ତମେ ବଡି ଷ୍ଟ୍ରଙ୍ଗ ଅଛି। ମୁଁ ତ କହୁଛି ଡଙ୍ଗାରେ ଯାଇଥାନ୍ତେ ବୋଲିକି ଟିକେ। ମୁଁ କହିଲି ଡଙ୍ଗାରେ ଯାଇଥାନ୍ତେ, ଡଙ୍ଗାରେ।
ଦେଖନ୍ତୁ କେମିତି ବାପା ଝିଅ ଆଗରେ ଡଗଡ ହେଇ ପଳେଇ ଯାଉଛନ୍ତି। ଯୋଉ କେତେ କଇଁଛ ମାମା, ଦେଖ ଏପଟେ ଏଇ କଇଁଛ ଏଇଟା ପାଣିରେ। ହଁ।
ଏଇଠି କହିଛ, ଏଇଠି କେତେ କହିଛ ଦେଖିଲୁ।
ତାକୁ ଟିକେ ଦେଖେଇ ଦଉନ। ବାଁ ପଟେ ଅଛି ଆହୁରି। କେମିତି ବୋଟିଂ କରୁଛନ୍ତି ସମସ୍ତେ। ଏବେ ଆମେ ସମସ୍ତେ ଘରକୁ ବାହାରିଲୁ। ହଁ, କାହାର ଇନୋଭା? Hi friend, good evening. ଆମେ ଏବେ ଯାଇଥିଲୁ ଯେଉଁ ବ୍ୟାଚ୍ ଫିଷ୍ଟ ସାରିକି ଏବେ ଆସି ପହଞ୍ଚିଲୁ। ଏବେ ଆସି ପହଞ୍ଚିକି ଜଷ୍ଟ ଚେଞ୍ଜ କଲେ ଏବେ। ଆଉ ବହୁତ ମସ୍ତି ହେଲା। ମସ୍ତି ହେଲା କ'ଣ, ତାଙ୍କ ବ୍ୟାଚ୍ ଫିଷ୍ଟ ମାନେ ଆଉ ଯାହା ବେଲେ ସେମାନେ ସମସ୍ତେ ମୋ ଠାରୁ ସମସ୍ତେ ବଡ଼, ଆଉ ତାଙ୍କ ସହିତ କ'ଣ ମସ୍ତି କରିବା ଏମିତି। ମାନେ ତାଙ୍କମାନଙ୍କ ମ୍ୟାଡ଼ାମ୍ ଯିଏ, ପୁଅ ଯେଉଁ ପୁଅ ପିଲା ଥିଲେ, ତାଙ୍କମାନଙ୍କ ମିସେସ୍ ଯିଏ, ଆମେ ହେଲୁ ସେମ୍ ସେମ୍। ତାଙ୍କ ଆମେ ଯାହା ତାଙ୍କ ସହିତ କଥାବାର୍ତ୍ତା ଟିକେ ହେଲୁ ଏମିତି, କାରଣ ସେ ତାଙ୍କ ବଡ଼ମାନେ, ତାଙ୍କ ସହିତ କ'ଣ ଆଉ କଥାବାର୍ତ୍ତା ହେବୁ। ଏମିତି ଖାଲି ବସିଲୁ, ଗଲୁ। ମନ୍ଦିର ତ ଆମେ ଯିବୁନି। ଆଉ ଯଦି ଗଲୁ ମନ୍ଦିର, ଗଲା ପ୍ରସାଦ ହେଇସାରିଥିଲା, ପ୍ରସାଦ ଖାଇଲୁ। ଖାଇକି ଘଣ୍ଟା ଖଣ୍ଡେ ବସିଲୁ, ବସିକି ପଳେଇ ଆସିଲୁ। ଏବେ ଆସିକି ଘରେ ପହଞ୍ଚିଲୁ। ଏବେ ଆସିକି ଟାଇମ୍ ହେଲା 6:30। ଆଉ ଆମେ ଏବେ ଆସିକି ପହଞ୍ଚିଲୁ। ପିଲାମାନେ ଏଠି ଏବେ ଫ୍ରେଶ୍ ହେଇସାରିଲେଣି ସବୁ। ଆଉ ଗୋଟେ ଏଠି କରୁଛି ଡ୍ରେସ୍ ଚେଞ୍ଜ କରି ଅଧା ବୁଲୁଛି ଏଠି ବସିକି। ଆଉ ଚାଲନ୍ତୁ, ଏବେ ମୁଁ ଆଉ ମାର୍କେଟରେ କରିପାରିଲିନି ଭିଡ଼ିଓ। ମାର୍କେଟରେ ଆମେ ସେପଟେ ଦହିବରା ଖାଇଲୁ, ପିଲାମାନେ ଆଇସ୍କ୍ରିମ୍ ଖାଇଲେ, ତାପରେ ଆମେ ଚା ପିଇଲୁ, ପିଇକି ଏବେ ଆସିଲୁ। ଏବେ ଆଉ ଘରେ ଆଉ କିଛି ସ୍ନାକ୍ସ ବନେଇବା ନାହିଁ। ଏବେ ଯାଉଛି। ଏବେ ତ 6:30 ହେଲାଣି, ପିଲାମାନେ ତ ପାଠ ପଢ଼ିବେ କି ନାହିଁ। ଆଉ କାଲି ବି ଆଉ ଗୋଟେ ଜାଗାକୁ ଯିବାର ଅଛି। ଏବେ ଯାଉଛି ମୁଁ ପ୍ୟାକିଂ କରିବି, ତାପରେ ରୁଟି ବନେଇବି। ରୁଟି ବନେଇବି ଆଉ ନଗେଇଖିଆ କ'ଣ ତା ସାଙ୍ଗରେ ପୁଣି ହେବ। କ'ଣ ହେଲା? ସେଇ ଯେଉଁ ଡ୍ରେସ୍ କଥା ତୋଳା ହେଇକି ଆଇଲା, ତାରି ତଳେ ଥିବ। ଛାନିଆ କାହିଁକି ହେଉଛୁ? ମାଡ଼ ଅଭାବ ହେଉଛି ତ। ଆଉ ଏମିତି ସବୁ ଆଜିର ଦିନଟା ଭଲରେ ଭଲରେ ପଳେଇଲା। ଭଲରେ ଭଲରେ ପହଞ୍ଚିଲୁ, ଭଲରେ ଭଲରେ ବି ଆସିକି ଆମ ଘରେ ବି ପହଞ୍ଚିଗଲୁ। ଆଉ ଯାଉ, ଦିନଟି ଆଜି ଭଲରେ ଭଲରେ ଗଲା।
ସମସ୍ତେ ଖୁସି ହେଲେ, ସମସ୍ତେ କାହା ମନେ କିଛି ଅଫସୋସ ନାହିଁ, ଇଏ ନାହିଁ, ସବୁ କିଛି ଭଲରେ ହେଇଗଲା। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ମୁଁ କାଲିର ଭିଡ଼ିଓରେ ଆପଣଙ୍କ ସହିତ ପୁଣି କଥା ହେବି। ଆଉ ଏବେ ମୁଁ ଯାଉଛି ଘର କାମ, କିଛି ରୋଷେଇ ହେବ, ରୁଟି ହେବ କି ପିଠା ହେବ, ଆଉ ପିଲାମାନେ ଟିକେ ପଢ଼ିବେ, ଆଉ ଏମିତି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।